ଫିଲ୍ମ ଆଦିପୁରୁଷର ନିର୍ମାତାଙ୍କ ପାଇଁ ସମସ୍ୟା ଶେଷ ହେବାର ନାଁ ଧରୁନି। ବିବାଦ ପରେ ବିବାଦ ଲାଗି ରହିଛି। ନିକଟରେ ଏକ ନୂଆ ଚର୍ଚ୍ଚା ନିର୍ମାତାଙ୍କୁ ପୁଣି ଚିନ୍ତିତ କରିଦେଇଛି। ଫିଲ୍ମ ଟିଜରର ବିବାଦ ପରେ ଫିଲ୍ମ ରିଲିଜ୍ ଡେଟ୍ ବଦଳାଇବା ନେଇ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ପ୍ରଯୋଜନା ସଂସ୍ଥା ପକ୍ଷରୁ 2023 ଜାନୁଆରୀ 12 ତାରିଖରେ ଫିଲ୍ମ ରିଲିଜ୍ ହେବ ବୋଲି ସୁନିଶ୍ଚିତ କରାଯାଇଥିଲା। କିନ୍ତୁ ଅଚାନକ ରିଲିଜ୍ ହେଉଥିବା ଅନ୍ୟ ଏକ ବଡ଼ ଫିଲ୍ମ ପାଇଁ ଆଦିପୁରୁଷର ରିଲିଜ୍ ଡେଟ୍କୁ ବଦଳାଇବା ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଅନ୍ୟ ଏକ ସାଉଥ୍ ଫିଲ୍ମର ରିଲିଜ୍ ପ୍ରଭାବରେ 500 କୋଟିର ବଜେଟରେ ନିର୍ମାଣ ହୋଇଥିବା ଆଦିପୁରୁଷ ଉପରେ ପ୍ରଭାବ ପଡ଼ିପାରେ। ଏପରି ସ୍ଥଳେ ଆଦିପୁରୁଷର ପ୍ରଯୋଜକଙ୍କୁ ଦ୍ୱିତୀୟ ଫିଲ୍ମକୁ ନେଇ ଭୟ ଦେଖାଦେଇଛି। ଏହି କାରଣରୁ ସେ ନିଜ ଫିଲ୍ମର ରିଲିଜ୍ ତାରିଖ ବଦଳାଇବାକୁ ଭାବୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହା ସବୁ ଗୁଜବ ବୋଲି ଫିଲ୍ମର ପ୍ରଯୋଜକ କହିଛନ୍ତି। ଏହି କଥାରେ କୌଣସି ସତ୍ୟତା ନାହିଁ। ଆଦିପୁରୁଷ ପାଇଁ ଯେଉଁ ଡେଟ୍ ଫିକ୍ସ ହୋଇଥିଲା, ତାହା ସେହି ଦିନ ହିଁ ରିଲିଜ୍ ହେବ ବୋଲି ଆଦିପୁରୁଷର ପ୍ରଯୋଜକ କହିଛନ୍ତି। Bureau report, Metro TV Odisha.